ତ ଏଥିରେ ଆପଣ ଘରେ ବସିକି ଯଦି ଆପଣଙ୍କ 30ରୁ 40 ହଜାର ଟଙ୍କା ଇନକମ୍ କରିବେ, ତ ଆପଣଙ୍କୁ ବାହାରକୁ ବି ଯିବାକୁ କିଛି ଆପଣଙ୍କୁ ପଡ଼ିବନି। ତ ଆରାମସେ ଆପଣ ଗୋଟେ ପରିବାର ଆରାମସେ ଚଳିପାରିବ। ପାଖାପାଖି 30 ଟୁ 40 ଥାଉଜେଣ୍ଡ ଆରାମସେ ଇନକମ୍ କରିପାରିବେ। ମୋ ନାଁ ହେଉଛି ସନ୍ତୋଷୀ ସିଂ, ବ୍ରାଞ୍ଚ ମ୍ୟାନେଜର ଅଫ୍ ସୋମେନ ଅଗରବତୀ। ଆମେ ତ ବେସିକାଲି ଅଗରବତୀ ବିଜନେସ୍ ହିଁ ଆମେ ରଖିଥିଲୁ କି ଟାର୍ଗେଟ୍ କି ଆମେ ଓଡ଼ିଶାର କୋଣ ଅକୋଣରେ ପହଞ୍ଚାଇବା ପାଇଁ। ଯେମିତିକି ବେସିକାଲି ଲୋକମାନେ ଆଜିକା ଡେଟ୍ରେ ବାହାରେ ଯାଇକି କାମ କରୁଛନ୍ତି, ବାଙ୍ଗଲୋର ହେଉ, ଆପଣଙ୍କର ଷ୍ଟେଟ୍ ବାହାରେ ହେଉ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏରିଆରେ ବି କାମ କରୁଛନ୍ତି। ତ ଆମେମାନେ ଚାହୁଁଥିଲୁ କି ନାଇଁ, ଲୋକମାନେ, ଆମର ଓଡ଼ିଶା ଲୋକମାନେ ବାହାରକୁ ନ ଯାଇ ସମସ୍ତଙ୍କ ଘରେ ନିଜେ ରହିକି ଗୋଟେ ଭଲ ବିଜନେସ୍ କରିବାକୁ ଚାହୁଁଛନ୍ତି। ତ ଏଇ ପ୍ରକଳ୍ପରେ ଆମେ ଚେଷ୍ଟା କରିଥିଲୁ କି ସମସ୍ତଙ୍କ ଘରେ ଏଇ ଯେଉଁ ବିଜନେସଟା ନେଇକି ପହଞ୍ଚେଇବୁ, ତ ଭଲ ରୋଜଗାର ସେମାନେ କ୍ଷମ ହେଇପାରିବେ, ଯେମିତିକି ବାହାରେ କାହା ଉପରେ ଡିପେଣ୍ଡେଣ୍ଟ କରିବେନି, ଫ୍ୟାମିଲି ବି ଆରାମସେ ଚଳିପାରିବ। ଆଉ ଘରେ ଯେହେତୁ ମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଏଇଟା ଗୋଟେ ଏମିତି ବିଜନେସ୍ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ବି ଏଥିରେ କାମ କରିପାରିବେ। ଆଉ ବେସିକାଲି ଆମର ଯେଉଁଟା ବିଜନେସ୍ର ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ଆପଣଙ୍କର ଦେଖିବେ ବହୁତ ଗୁଡ଼ିଏ କମ୍ପାନୀ ରହୁଛି, ଆପଣଙ୍କର ମାଲ ତାଙ୍କର ଯେତେବେଳେ ପ୍ରଡ଼କ୍ସନ୍ ହେଉଛି, ସେମାନେ ତାଙ୍କ ମାଲ ଦେଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ନାଇଁ, ସେମାନେ ତାଙ୍କର ମାଲଟା ନେଇକି ଆସିକି ଦେବେ। କିନ୍ତୁ ଆମର କ'ଣ ପ୍ରୋଭିଜନ୍ ରହୁଛି କି ଆପଣ ମାଲ ପ୍ରଡ଼କ୍ସନ୍ କଲା ପରେ ଆମ କମ୍ପାନୀ ଯିବ, ଗାଡ଼ି ପଠାଇବ, ଆପଣ ସେଥିରେ ହିଁ ମାଲ ଦେବେ। ଆପଣଙ୍କୁ କୁଆଡ଼େ ଯିବାକୁ ଟେନସନ୍ ନାହିଁ। ଆମ ଗାଡ଼ି ରହୁଛି, ଡେଲିଭରି ଆପଣଙ୍କୁ ଦେବ, ଇମିଡ଼ିଏଟ୍ ଆପଣଙ୍କୁ ପେମେଣ୍ଟ ପଠାଇ ଦିଆଯିବ। ନିହାତି କମ୍ପିଟିସନ୍ ରହିବ, କିନ୍ତୁ ଦେଖନ୍ତୁ, ଆମେ ତ ଅଲଗା କାହାର କମ୍ପାନୀ କଥା କହିପାରିବାନି, କିନ୍ତୁ ଆମେ ଜାଣିଛୁ ସୋମେନ is a best, କାହିଁକିନା ଏରାଉଣ୍ଡ 22 ଇୟର୍ସ ହେଲାଣି ଏ କମ୍ପାନୀ ଏଠି ଷ୍ଟେ ହେଇକି ଅଛି। ଆଉ ନିଜର ଯେହେତୁ ତା'ର ବଜେଟ୍ ଗୋଟେ ରଖିଛି କି ସେତେବେଳେ, ଏବେ ତ ଅଟୋମେଟିକ୍ ମେସିନ୍ ଆସିଲା, ତା ପ୍ରିଭିୟସ୍ରେ ଆପଣଙ୍କର ମାନୁଆଲ୍ ମେସିନ୍ ଥିଲା, ସେତେବେଳୁ ଲୋକ କାମ କରିଛନ୍ତି ଆଉ ଭଲ ପ୍ରଡ଼କ୍ସନ୍ ବି ଦେଇଛନ୍ତି। ତ ଏବେ ବି ଆମର ଯାହା ରହୁଛି କି ଲୋକମାନେ ଭଲ ପ୍ରଡ଼କ୍ସନ୍ କରିବେ। ଆଗକୁ ଯେଉଁମାନେ ନ୍ୟୁ ଜେନେରେସନ୍ ଆସୁଛନ୍ତି, ତ ଆମେମାନେ ଚାହୁଁଛୁ କି ସେମାନେ ବି ନେଇକି ଭଲ ରୋଜଗାରକ୍ଷମ ହେଇପାରନ୍ତି। ପାଖାପାଖି ଆମର ତ ମାନେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ପାଖାପାଖି ବହୁତ ଜଣ ଲୋକମାନେ କାମ କରୁଛନ୍ତି, ପ୍ଲସ୍ ତାଙ୍କ ରେଫରେନ୍ସରେ ବି ଲୋକ ଆସି କାମ କରୁଛନ୍ତି। ଜଣେ ଜଣେ ଯେତେବେଳେ ଦୁଇଟା କି ଗୋଟେ ମେସିନ୍ ନେଇକି ଏବେ ତିନିଟାରୁ ଚାରିଟା ମେସିନ୍ ବି କରିସାରିଲେଣି। ତ ବହୁତ ହି ମୁଁ ଜାଣିବାରେ ବହୁତ ଭଲ ଡେଭଲପମେଣ୍ଟ ହେଇଛି। ଦେଖନ୍ତୁ, ଏଇଟା ତ ମାନେ ସେମିତି କିଛି କମ୍ପିଟିସନ୍ ଲାଗୁନି, କାହିଁକି ନା ଆମେ ବହୁତ ଓଲ୍ଡ ଇଏରେ ହିଁ ବିଜନେସ୍ କରିକି ଆସିଛୁ। କିନ୍ତୁ ହଁ, ଆଗକୁ ଯେହେତୁ ଏବେ ଅଲଗା ଅଲଗା କମ୍ପାନୀ ବି ଆପଣଙ୍କର ଖୋଲିଲେଣି, କିନ୍ତୁ ମେନ୍ ହେଉଛି କ'ଣ କି ସର୍ଭିସଟା ଠିକ୍ ହେବ। ଦେଖନ୍ତୁ, କମ୍ପାନୀ ଖୋଲିଦେବାଟା ବଡ଼ କଥା ନୁହେଁ, ଲୋକଙ୍କୁ ଯଦି ସର୍ଭିସ୍ ପ୍ରୋଭିଜନ୍ ଯଦି ଆପଣ ଠିକ୍ସେ ନ ଦେବେ, ତ ମେସିନ୍ ଦେଇକି କିଛି ଲାଭ ନାହିଁ। କିନ୍ତୁ ସୋମେନ ଗୋଟେ ଏମିତି କମ୍ପାନୀ ରହୁଛି, ତା'ର 100% ଆସୁରାନ୍ସ ରହୁଛି କି ସର୍ଭିସ୍ ତାର ଗୁଡ୍। ତ ଆପଣ କୌଣସି ବି ଆମର ଯେତିକି ଏକ୍ଜିଷ୍ଟିଂ କଷ୍ଟମର ବି ଅଛନ୍ତି, ତ କାହାର କିଛି କମ୍ପ୍ଲେନ୍ ବି ନାହିଁ। ଆଜିକା ଡେଟ୍ରେ ସେମାନେ ତାଙ୍କ ରେଫରେନ୍ସ କଷ୍ଟମର ନେଇକି ବି ଆମ ପାଖରେ କାମ କରୁଛନ୍ତି। ତ ଏଥିରେ ଆପଣ ଘରେ ବସିକି ଯଦି ଆପଣଙ୍କ 30ରୁ 40 ହଜାର ଟଙ୍କା ଇନକମ୍ କରିବେ, ତ ଆପଣଙ୍କୁ ବାହାରକୁ ବି ଯିବାକୁ କିଛି ଆପଣଙ୍କୁ ପଡ଼ିବନି। ତ ଆରାମସେ ଆପଣ ଗୋଟେ ପରିବାର ଆରାମସେ ଚଳିପାରିବ। ପାଖାପାଖି 30 ଟୁ 40 ଥାଉଜେଣ୍ଡ ଆରାମସେ ଇନକମ୍ କରିପାରିବ।
ଆମେ ଆସିଥିଲୁ ଧୂପକାଠି ମେସିନ୍ ବିଷୟରେ କଥା ହେବାକୁ। ଗୋଟେ ନୂଆ କିଣିବୁ ସୋମିକ ଅଗରବତୀ କମ୍ପାନୀର, ମାନେ ତା ଭିତରେ କେମିତି ନୂଆ ବିଜନେସ୍ କରିବା ପାଇଁ ଆମେ ଚାହୁଁଛୁ। ମ୍ୟାଡ଼ାମ୍ କହିଲେ ଘରେ ବସିକି ଆପଣ ଡେଲି 50 କିଲୋ, 50 କିଲୋ, ମ୍ୟାକ୍ସିମମ୍ 60 କିଲୋ ଭିତରେ ଡେଲି ତୁମେ ପ୍ରଡ଼କ୍ଟ ତିଆରି କରିପାରିବ। ଆଉ କିଛି ମେସିନ୍ର ଟ୍ରବୁଲ୍ ଫବୁଲ୍ ହେଲେ, ଆମର ମେକାନିକ୍ କିଛି ଅସୁବିଧା ହେଲେ, ଆମର ମେକାନିକ୍ ଯାଇ ସର୍ଭିସିଂରେ ଆପଣ ସାଇଟ୍ ଉପରେ ଯାଇ ଦେଖି ଓକେ କରିପାରିବେ।